ପହଲା ତ ଆମେ ନିଶ୍ଚିତ ଭାବରେ ପରିବାର ଲୋକ ଖୁସି ସାଙ୍ଗେ ଓଡ଼ିଶାର କାହିଁ ଭାରତର ମିଡ଼ିଆ, ବିଜେପି, କଂଗ୍ରେସ, ବିଜେଡ଼ି ଯେନ୍ମାନେ ବି ଇ କେସ୍କେ ସାହାଯ୍ୟ କରିଥିଲେ, ନିଶ୍ଚିତ ଭାବରେ ଆଜି ଖୁସି ହେଉଥିବେ। କିନ୍ତୁ ଗୋଟେ ଟିକେ ଦୁଃଖ ରହେଲା, ଯେନ୍ ପୁଲିସ ପ୍ରଶାସନ ଉପରେ ମଧ୍ୟ କୋଶ୍ଚିନ୍ ଉଠିଥିଲା, କାଲି କୋର୍ଟ ଉପରେ ବି ଉଠିଥିଲା, କିନ୍ତୁ କୋର୍ଟର ଟ୍ରାଏଲ୍ ଚାଲୁଥିଲା। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ପୁଲିସ ତାର କାମ ଠିକ୍ କରିଛେ, କୋର୍ଟ ମଧ୍ୟ ଠିକ୍ ଦେବା, କୋର୍ଟ ଫାଶୀ ଦେବାର ଆମର ଦୃଢ଼ ବିଶ୍ୱାସ ଥିଲା। ଆପଣମାନଙ୍କ ପାଖେ ଅନେକ ଥର ପ୍ରକାଶ କରିଛୁଁ। କିନ୍ତୁ ଆଜି ସେ ନିଜେ ପ୍ରମାଣ କଲା ଯେ ମୁଁ ଗୋଟେ ଦୋଷୀଦାର ଏବଂ ବୋଧେ କୋର୍ଟକେ, ପୁଲିସକେ ବା ଆମର ପରିବାରକେ ସୁଖ ଶାନ୍ତି ସେ ଦେବାର୍ ଲାଗି ସେ ନିଜେ ଏକ ଆତ୍ମହତ୍ୟା କରିଛେ।
ତ ଆପଣମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ପୁରା ଖୁସି ଅଛୁ ଆମେ। ଖୁସି ଥିବାର ତ ଭାରତବର୍ଷର ସମସ୍ତେ ଖୁସି ଅଛନ୍। ଏନ୍ତା ଲୋକ ବଚବାର ଅଧିକାର ନାଇଁନ। ଫାଶୀ ଦେବାର ଅର୍ଥ କାଣା ଯେ ଗୋଟେ ଲୋକ ସମାଜ ଉପରେ ଏତେ ଘୃଣ୍ୟ ଲୋକ ବଞ୍ଚବାର ଅଧିକାର ନାଇଁନ ବୋଲିକରି କୋର୍ଟ ବିଚାର କରସି। ତେଣୁ ସେ ନିଜେ ବିଚାର କଲା ଯେ ପ୍ରକୃତିରେ ମୁଇଁ ଦୋଷୀଦାର, ମୁଇଁ ଦୁନିଆତି ବଚବାର ଅଧିକାର ମୋର ନାଇଁନ ବୋଲିକରି। ତେଣୁକରି ସେ ଫାଶୀ ନିଜେ ଲଗେଇ ହେଇକରି ମରିଛେ। ନିଶ୍ଚିତ ଭାବରେ ଠିକ୍ ଚାଲୁଛେ। ଆଗାମୀ ଦିନରେ ବି ଯେନ୍ ଚାଲବା, ସେମାନେ ବି ଠିକ୍ ଦଣ୍ଡ ପାଇବେ ଯେନ୍ମାନେ ସହଯୋଗ କରିଛନ୍। ବୋଧେ ତାର ଓକିଲ ସେ ନିଜେ ଯେନ୍ ପଇସା ଖୋଉଥିଲା ତାର ପରିବାରରୁ, ସେ ନିଜେ ବଚବାର୍ ଲାଗି ବା ଆତ୍ମସନ୍ତୋଷ କରବାର୍ ଲାଗି ବା ସେ ପରିବାରକେ ବିଭ୍ରାନ୍ତ କରବାର୍ ଲାଗି ସେ କଥା କହିଛେ। ଯେହେତୁ ସେ DNA report ଦେଖାବାର କଥା, ଯେତେବେଳେ ମିଡ଼ିଆରେ କହିପାରୁଛେ ଯେ ଏଇଟା ମିଚ୍ ଅଛେ ବା ନେଇ କରବାର, କିନ୍ତୁ ଆମ ପରିବାର ସାଇଡ଼ରୁ ପୁରା 100% ସିଓର ଅଛୁ ସେଟା DNA ବହୁତ ବଢ଼ିଆ ଅଛେ। ଦବା ବୋଲେ ଉପରବାଲା ଅଛେ ନା, ଭଗବାନ ବୋଲିକରି ଗୋଟେ ଜିନିଷଟେ ଯେନ୍ଟା ଆମେ ଯେତେବେଳେ କୋର୍ଟ କଚେରୀ ଅନେକ ଲୋକ ଠାନୁ ଆଶା କରସୁଁ, କିନ୍ତୁ ଲାଷ୍ଟକେ ଭଗବାନ ଉପରେ ଭରସା କରସୁଁ। ଆମେ ପରିବାରର ଲୋକ ବି ଭଗବାନ ଉପରେ ଭରସା କରିଥିଲୁ। ସେମାନେ ବି ଯେନ୍ମାନେ ସମ୍ପୃକ୍ତ ଅଛନ୍, ଆମେ ଏବେ ବି କହୁଛୁ, ଯେନ୍ମାନେ ସମ୍ପୃକ୍ତ ଅଛନ୍ ତାର ମାନେ ଦଣ୍ଡ ପାଇବେ ଏବଂ କିଛି ଲୋକ ପାଇଲେନି ବୋଲିକରି ଆମେ ଅନୁଭବ କରୁଛୁ।
ଆପଣ ନ୍ୟାୟ ବ୍ୟବସ୍ଥା ଉପରେ କେତେ ଭରସା ଥିଲା?
100% ଭରସା ଅଛେ ଏବଂ ଆଗାମୀ ଦିନରେ ବି ରହିବା। ଯେହେତୁ ଆମେ ଯଦି ନ୍ୟାୟକେ ଭରସା ନାଇଁ କର୍ମୁ, ନ୍ୟାୟ ଭରସାଟା ତ ଭଗବାନ ଲାଗି ନାଇଁ ସେ ନା, ମଣିଷ ସମାଜ ଲାଗି ଅଛେ। ଯେନ୍ମାନେ ଦୋଷୀ ତାଙ୍କର ଲାଗି ଅଛେ, ଯେନ୍ମାନେ ନ୍ୟାୟ ପାଇବା ଲାଗି ତାଙ୍କର ଲାଗି ଅଛେ। ତେଣୁ ଆମେ ନ୍ୟାୟ ପାଇବା ଲାଗି ଖୋଜୁଥିଲୁ, ନ୍ୟାୟ ପାଇସାରିଛୁ ଏବଂ ଆଗାମୀ ଦିନରେ ବି ଯେନ୍ ବାକି ଅଛେ ସେଥିରେ ବି ନ୍ୟାୟ ପାଇମୁ।
ପ୍ରକୃତ ଯେନ୍ ଦୋଷୀ କରୁଥିଲା
ସେ ତ ତାର ଦଣ୍ଡ ପାଇସାରିଲା।
ଆମେ ତ ସେ ଆମର ମନସ୍କାମନା ସମ୍ପୂର୍ଣ୍ଣ ହେଲା, ଆମେ ସେଠି ଆମେ ଖୁସି ଅଛୁ। ଆରୁ ଆମର ପୁଲିସମାନଙ୍କ ଆଉ ଏଇଟା ମାନେ ସବୁ ଆମର ସାଙ୍ଗେ ଥିଲେ, ଆରୁ ସବୁ ଆମର ସମ୍ପୂର୍ଣ୍ଣ ହେଲା। ଆରୁ ଆମେ ଆର୍ କାଣା କହମୁ ଭାଇ ବେଲେ, ମୋର ପୁଅଟା ଯେନ୍ଟା ଅଛି, ମୋ ଝିଅ ତ ହେତେ ପଢ଼େଇଥିଲୁ, ଏତେ ପଇସା ଖର୍ଚ୍ଚ କରି କରି, ଫେର୍ ମୋର ପୁଅ ପାଇଁ ଚାକିରିଟିଏ ମିଲୁ, ସରକାରୀ ଚାକିରିଟିଏ।
ଆପଣ ଚାହୁଁଥିଲେ, ଦାବି କରୁଥିଲେ ଫାଶୀ ଦଣ୍ଡ ହଉ ବୋଲି?
ହଁ।
କୋର୍ଟରେ
ଫାଶୀ, ମୋ ଝିଅ ତ ଛଟପଟ କରି ମରିছে ନା, ସେ ଛଟପଟ ହେଇକରି ମରୁ ବୋଲି ତ ଆମେ ଫାଶୀ ହଉ ବୋଲିକରି ସବୁବେଳେ କହୁଥିଲୁ ନା।
କାଲି ସେ ଆତ୍ମହତ୍ୟା କରିছে, କାଣା କହିବେ ଏଟା?
ସେ କାଣା କରିଛେ ସେଟା ତ ଆମେ ନି ଜାଣୁ, ସେ ତ ମରିଲା, ଆମେ ସେତିକି ଏକା ଚାହୁଁଥିଲୁ ଆମେ।
ଆପଣ ଆଗରୁ ବି ବୟାନ ଦେଇଛନ୍ ତାର ଆଗରେ ରହିକରି, କେନ୍ତା କାଣା ତାର ଭାବ ରହୁଥିଲା? ଆପଣ ଗୋବିନ୍ଦ ସାହୁକୁ ନିଜର ପାଖକୁ ଦେଖିଥିବେ?
କାହାକି?
ଗୋବିନ୍ଦ।
ଗୋବିନ୍ଦ ସାହୁର କଥା ମୁଁ କେନ୍ତା କରି ଜାଣିବି?
କିନ୍ତୁ ସେଥିରେ କାଣା ଏନ୍ତା ଥିଲା କେଁ ଦବାବ ତାର?
ନାଇଁ, ମୁଇଁ ସେଟା କିଛି ନାଇଁ।
ଆପଣ କାଣା ଦାବି କରିଥିଲେ ଆଗରୁ?
ତାକେ ଫାଶୀ ମିଲୁ, ଦୋଷୀକେ ଫାଶୀ ହଉ।
ଏବେ କେତେ ଖୁସି ଅଛନ୍ତି ଯେହେତୁ
ଏବେ ବହୁତ ଖୁସି ଅଛୁ।
ତାକେ କେନ୍ତା କାଣା ସେଲିବ୍ରେସନ୍ କରବେ, କାଣା ଜାନିଛନ୍ ମ୍ୟାଡ଼ାମ୍?
ନାଇଁ, ସେଟା କିଛି ନାଇଁ।
ହଁ, ବାସ୍ ଠିକ୍ ଅଛି।
ମୁଖ୍ୟ ବି ଥିଲା, ସେ ଆତ୍ମହତ୍ୟା କରିଛି ଗୋବିନ୍ଦ ସାହୁ, କାଣା କହିବେ ଏଟାକେ ନେଇକରି? କେତେ ଖୁସି ବ୍ୟକ୍ତ କରିବେ, କାଣା କହିବେ, ପ୍ରତିକ୍ରିୟା କାଣା ରଖିବେ ଆମ?
ମୁଁ ଦେଖନ୍ତୁ, ଦେଶବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ମୋତେ ସାହାଯ୍ୟ କଲେ ଆଉ ପୋଲିସ ଭାଇମାନେ ସମସ୍ତେ ସାହାଯ୍ୟ କଲେ, ମିଡ଼ିଆ ଭାଇମାନେ ସମସ୍ତେ ସାହାଯ୍ୟ କଲେ। ଏଥିରେ ମୁଁ ବହୁତ ଖୁସି ହେଲି। ଆଉ ଆଜି ଗୋବିନ୍ଦ ସାହୁ ଯେନ୍ ଆତ୍ମହତ୍ୟା କଲା,
କୋର୍ଟ ଦେବାର କଥା।
କୋର୍ଟ ଦେବାର କଥା, ସେଟା ତ ଉପରବାଲା ଦେଇଦେଲା, କିନ୍ତୁ କୋର୍ଟ ଦେଇଥିଲା ଆମେ ବହୁତ ଖୁସି ହେଇଥିତୁ, ଲୋକେ ଫେର୍ ସମସ୍ତେ ଜାଣିଥିତେ।
ଉପରବାଲା ଦେଇଛି।
ଆଉ ମୋର ଦେହ ତ ଠିକ୍ ନାଇଁ ନା, ମୁଁ ବେଶୀ କିଛି କହିବାର ନେଇ ନାଇଁ, କଷ୍ଟ ହେସି, ସେଥିଲାଗି ବେଶୀ କହି ନାଇଁ ପାରେ। ମୋତେ ତ ହାର୍ଟ ଚୋକ୍ ହେଇଯାଇଛି ଏଥିରେ, ଆଉ ମାଫ କରିବେ।
ଧନ୍ୟବାଦ।